ଭଦ୍ରକ ଜିଲ୍ଲା ସଂସ୍କୃତି ଭବନଠାରେ ଗୁରୁମାନଙ୍କୁ ଭକ୍ତିପୂତ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଓ ସେମାନଙ୍କର ଗୁରୁ ଦାୟିତ୍ୱ ତଥା କର୍ତ୍ତବ୍ୟ ପରାୟଣ କେତେ ଯେ ମହାନ ସମସ୍ତଙ୍କୁ ହୃଦୟଙ୍ଗମ କରିବା ପାଇଁ ରାଜ୍ୟର ଏକ ଅଗ୍ରଣୀ ମହିଳା ସଂଗଠନ ଓଡ଼ିଶା ତେଜସ୍ୱିନୀ ମହିଳା ସଂଗଠନ ଓ ଭଦ୍ରକରୁ ପ୍ରକାଶିତ ସମ୍ବାଦପତ୍ର ସ୍ୱରାଜ ବାର୍ତ୍ତା ପକ୍ଷରୁ ଗୁରୁ ସମ୍ମାନ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ମାର୍ଗଦର୍ଶକ ତଥା ସ୍ୱରାଜ ବାର୍ତ୍ତାର ମୁଖ୍ୟ ସମ୍ପାଦକ ରବିନାରାୟଣ ଖିଲାରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଭଦ୍ରକର ମାନ୍ୟବର ସାଂସଦ ଅଭିମନ୍ୟୁ ସେଠୀ, ବିଶିଷ୍ଟ ଅତିଥି ଭାବେ ଡେପୁଟି କଲେକ୍ଟର କାର୍ତ୍ତିକନାଥ ମଣ୍ଡଳ, ବିଶିଷ୍ଟ ଶିକ୍ଷାବିତ୍ ତଥା ସାହିତ୍ୟିକ ନିହାର ରଞ୍ଜନ କର, ସ୍ତମ୍ଭକାର ଇଞ୍ଜିନିୟର ଅଭୟ ସୁତାର, ତ୍ୟାଗଭୂମି ସଭାପତି ଅଜୟ ନାୟକ, ଆଇନଜୀବୀ ତଥା ବିଶିଷ୍ଟ ସାହିତ୍ୟିକ ରାଧାରାଣୀ ମହାପାତ୍ର, ଡକ୍ଟର ହରିଭାଇ, ତେଜସ୍ୱିନୀ ସଂଗଠନର ସଭାପତି କଳ୍ପନା ଜେନା ମଞ୍ଚରେ ଉପସ୍ଥିତ ଥିବାବେଳେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ବୈକୁଣ୍ଠନାଥ ବିଶ୍ୱାଳ, କାମିନୀକାଞ୍ଚନ ଦାସ, ଦୈତାରୀ ମହାପାତ୍ର, ଜୟନ୍ତୀ ଜେନା, କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ, ଶ୍ରଦ୍ଧାଞ୍ଜଳି କର, ସଂଘମିତ୍ରା କର, ସରୋଜିନୀ ମହାପାତ୍ର, ଟି.ଭି. ରାଜଲକ୍ଷ୍ମୀ, ରିଚିସ୍ମିତା ମହାନ୍ତି, ହରିହର ନାୟକ, ଅଜୟ ନାୟକ, ଅକ୍ଷୟ କୁମାର ମହାନ୍ତି, ବସନ୍ତ ଦୀକ୍ଷିତ, ଶିବଶଙ୍କର ମଲ୍ଲିକ, ଅଶୋକ କୁମାର ନାୟକ, କମଳାକାନ୍ତ ସାହୁଙ୍କ ସମେତ 50ରୁ ଉର୍ଦ୍ଧ୍ୱ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ମାନପତ୍ର, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ଧକାରରୁ ଜ୍ଞାନର ଆଲୋକ ପ୍ରଦାନ କରୁଥିବା ମହାନ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ସମ୍ମାନିତ କରିବା ତେଜସ୍ୱିନୀ ମହିଳା ସଂଗଠନର ଏକ ମହତ୍ତ୍ୱପୂର୍ଣ୍ଣ ପ୍ରୟାସ। ତେଜସ୍ୱିନୀ ମହିଳା ସଂଗଠନର ଜାନକୀ ପାଢ଼ୀ, ଅଞ୍ଜନା ମିଶ୍ର, ଚୈତାଳୀ ଖିଲାର, ମନୋରମା ରାୟ, ଉର୍ମିଳା ଜେନା, ରେଣୁବାଲା ଖିଲାର ମଞ୍ଚ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ଓ ସଙ୍ଗୀତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶେଷରେ ଦୀପାଳି ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ନ୍ୟୁଜ୍, ସ୍ୱାଭିମାନ ଓଡ଼ିଶା।
ହେଉ, ଆପଣମାନଙ୍କର ଗୁରୁଙ୍କୁ କେବେ ଆପଣ ଭୁଲି ନାହାନ୍ତି। ଏଇଟା ହେଉଛି ପୂଜ୍ୟ ପୂଜା। ଆମେ ଆଜି ବଞ୍ଚିଛନ୍ତି କେବଳ ପୂଜ୍ୟ ପୂଜା ପାଇଁ। ଥାଉ ତାର ନାମ, ଥାଉ ଉଚ୍ଚ ପଦ, ଥାଉ ଅବା ତାର ଅମାପ ସମ୍ପଦ, ସବୁ ଅକାରଣ, ସବୁ ବୃଥା ସିନା, ନ ବାଜିଲେ ହୃଦୟ ଦେଶ ପ୍ରେମ ବୀଣା। ଯଦି ଆମର ଟିକେ ମାନବିକତା ନାହିଁ, ଆମର ଟିକେ ମନ ନାହିଁ, ହୃଦୟ ନାହିଁ, ସ୍ନେହ ନାହିଁ, ଶ୍ରଦ୍ଧା ନାହିଁ, ସେ କୋଠା ଘର କ'ଣ କାମକୁ ଆସିବ? ସେ 50-60 ଲକ୍ଷ ଟଙ୍କାର ଗାଡ଼ି ଆମକୁ କ'ଣ କାମ ଦେବ?
କାମ ଯେତେବେଳେ ବିଶେଷ କରି ମେଡିକାଲ କଲେଜର ଯେଉଁ ଦାବିର ଆନ୍ଦୋଳନ, ତା ଦେହରେ ଗୋଟେ ପ୍ରମୁଖ ଭୂମିକା ହରି ଭାଇ ନେଇଛନ୍ତି। ସେ ଆମ ଗଣରେ ଉପସ୍ଥିତ ଅଛନ୍ତି। ବିଷ୍ଣୁ ଭାଇଙ୍କ କଥା ମନେ ପଡ଼ିଯାଉଛି ମୋର। ବିଷ୍ଣୁ ଭାଇ ଜଣେ ସୁବକ୍ତା, ଓଜସ୍ୱିନୀ ବକ୍ତା ଥିଲେ, ସାହିତ୍ୟିକ ଥିଲେ, ପ୍ରବୀଣ ରାଜନୀତିଜ୍ଞ ଥିଲେ। ଆଉ ତାଙ୍କର ସେନ୍ସ ଅଫ୍ ହ୍ୟୁମର ବି ଗୋଟେ ବହୁତ ବଢ଼ିଆ ସେନ୍ସ ଅଫ୍ ହ୍ୟୁମର। ସେ କହିଥିଲେ, "ଏଠି ସେଠି ସବୁଠି ବିଷ୍ଣୁ ସେଠୀ।" ଆଉ ସେ ଲୋକ ଜଣକ ହଉଛନ୍ତି, ଆପଣ ବୁଝିପାରୁଥିବେ, ଆମର ସମସ୍ତଙ୍କର ପ୍ରିୟ, ଆମର ତ୍ୟାଗଭୂମିର ସଭାପତି ଅଜୟ ନାୟକ ମହୋଦୟ, ଯାହାଙ୍କ ପାଇଁ ଏ ଆୟୋଜନ। ସମସ୍ତ ବରେଣ୍ୟ ସମ୍ମାନୀୟ ଗୁରୁଜୀମାନେ, ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ ଏବଂ ତେଜସ୍ୱିନୀ ମହିଳା ସଂଗଠନର ସଦସ୍ୟମାନେ ସମସ୍ତଙ୍କୁ, ଆପଣଙ୍କୁ ମୁଁ ଅଶେଷ ଅଶେଷ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଏପରି ଏକ ପରିକଳ୍ପନା ବିଗତ 5 ବର୍ଷ ଧରି ଆପଣମାନେ କରିଆସୁଛନ୍ତି, ନିଶ୍ଚିତ ଭାବରେ ଧନ୍ୟବାଦର ବିଷୟ। ଆପଣଙ୍କଠାରୁ ପ୍ରେରଣା ପାଇକି ଆହୁରି ସଂଗଠନମାନ ଗଢ଼ି ଉଠୁ। ଏହିପରି ଯେଉଁ ଶିକ୍ଷକମାନଙ୍କୁ ଆଜି ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଜୟନ୍ତୀ ଅବସରରେ ଆୟୋଜନ କରିଛନ୍ତି, ଆପଣମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଆପଣ ଆଗାମୀ ଦିନମାନଙ୍କରେ ଆହୁରି ଉପରକୁ ଯାଆନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଉପସ୍ଥିତ ସମସ୍ତ ବୁଦ୍ଧିଜୀବୀ ଏବଂ ଭାଇ ଭଉଣୀ, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କର ଶୀଷ ଯାହା ଆଗରେ ନଇଁଯାଏ, ସେ ହେଉଛନ୍ତି ଗୁରୁ। ତେଣୁ ୟାଠାରୁ ବଡ଼ ଉଦାହରଣ ଆଉ କିଛି ହେଇନପାରେ। ଆପଣମାନେ ସମାଜରେ ନିଶ୍ଚିତ ଭାବରେ ପୂଜ୍ୟ ପୂଜାର ହକଦାର ଏବଂ ହିନ୍ଦୁ ସଂସ୍କୃତି, ହିନ୍ଦୁ ପରମ୍ପରା, ଭାରତର ସଂସ୍କୃତି ପରମ୍ପରାରେ।
ପୂଜାର ଯେଉଁ ପରମ୍ପରା ରହିଛି, ତାକୁ ଏଇ ସଂଗଠନ ତ ଆଗକୁ ନେଉଛି। ମୁଁ ଆହୁରି ସାଧାରଣ ଜନତାମାନଙ୍କୁ, ସଂଗଠନମାନଙ୍କୁ ଏଇ ଯେଉଁ ପରମ୍ପରାକୁ ଆହୁରି ଉପରକୁ ନେବା ପାଇଁ ଏବଂ ବ୍ୟାପିତ କରିବା ପାଇଁ ନିବେଦନ ରଖିବି ଯେ ପ୍ରୟାସ ଜାରି ରହିଛି। ସମୟ ମାତ୍ର 3 ମାସ ହେଇଛି, ଆପଣମାନେ ଆମକୁ ଦାୟିତ୍ୱ ଦେଇଛନ୍ତି। ମୁଁ ତ ଆପଣମାନଙ୍କୁ ଯେତେ ଧନ୍ୟବାଦ ଦେଲେ ବି, ଯେତେ ଆପଣମାନଙ୍କୁ କ'ଣ, ମୋ ଭାଷା ବି ନାହିଁ। ମୁଁ ତ କେବେ ଭାବିନଥିଲି ମୁଁ ଦିନେ ସାଂସଦ ବୋଲି, କାହିଁକି ମୁଁ ରାଜନୀତି କରିବି ବୋଲି ମୁଁ କେବେ ଭାବିନଥିଲି। ଆଜି ମୁଁ ଯାହା ବି ହେଇଛି, ଯାହା ବି କରୁଛି, ତା ମୂଳରେ ବି ଜଣେ କିମ୍ବା ବହୁ ଗୁରୁମାନଙ୍କର ଅବଦାନ ରହିଛି। ମୁଁ ଯେତେବେଳେ ଭଦ୍ରକ କଲେଜରେ ପଢ଼ୁଥିଲି, ହୁଏତ ଶିକ୍ଷକତାର ସର୍ବୋଚ୍ଚ ଯେଉଁମାନେ ଶୀର୍ଷରେ ପହଞ୍ଚି ପାରିଥିଲେ ସେ ପ୍ରଫେସନର, ଗୌରୀ ସାର୍, ପ୍ରାଣବନ୍ଧୁ ସାର୍, ଫନି ସାର୍, ଉଦ୍ଧବ ସାର୍, ବାସୁ ସାର୍, ତାଙ୍କ ପାଖରେ ମୁଁ ପଢ଼ିବାର ମୋର ସୌଭାଗ୍ୟ ଅର୍ଜନ କରିଛି ଏବଂ ବହୁତ କିଛି ଶିଖିଛି।
ବର୍ତ୍ତମାନ ସମୟରେ ସେଥିରେ ଟିକେ ବିଡ଼ମ୍ବନା, ଗୁରୁଙ୍କ ପ୍ରତି ସମ୍ମାନ ନାହିଁ, ଗୁରୁଙ୍କ ସହିତ ସେଲଫି ଉଠେଇବା, ଗୁରୁଙ୍କୁ ସମ୍ମାନ ଦେବାର ଗୋଟିଏ ତାର ଯେଉଁ ଟାଇପରେ ତାଙ୍କୁ ଆଜି ସମ୍ବୋଧନା ବା ସମ୍ମାନ ଦିଆଯାଉଛି, ନିଶ୍ଚିତ ଭାବରେ ସେଟା ଦୁଃଖଦାୟକ। ତଥାପି ଯେହେତୁ ଗୁରୁ ଶିକ୍ଷାନୁଷ୍ଠାନ ମାନଙ୍କରେ ଆମେ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଦେଇଛୁ, ସେଠି ପିଲାମାନଙ୍କ ପ୍ରତି ସେ ଭୟ ଭାବ ଆଉ ନାହିଁ। ଗୁରୁଙ୍କ ପ୍ରତି ଭୟ ଭାବ ଆସିଲେ ସିନା ସମ୍ମାନ ଆସିବ ଏବଂ ସେଇ ଅନୁସାରେ ସେମାନେ ଆପଣଙ୍କୁ ତାଙ୍କ ଭବିଷ୍ୟତ ତିଆରି କରିବେ। ତେଣୁ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ, ସେଇ ଅଭାବ ପାଇଁ ବହୁତ ଗୁଡ଼ିକ ପିଲା, ଯୁବ ସମାଜ ଇଏ କଳୁଷିତ ଅବସ୍ଥାକୁ ଗଲେଣି ଏବଂ ଖରାପ ଦିଗକୁ ସେମାନେ ଯାଉଛନ୍ତି, ଯୋଉଟାକି ଆମେ ଆଗରୁ ସେଗୁଡ଼ାକୁ ପରିଦର୍ଶିତ ଆମର ହଉନଥିଲା। ଆଜି ଯେଉଁ ଯୁବ ସମାଜ ପାଖରେ ସବୁ ହେରୋଇନ୍, ଚରସ ପହଞ୍ଚି ଯାଉଛି ଅତି ସୁଲଭ ଭାବରେ, ସେମାନେ ସେଥିରେ ବ୍ୟତି ହେଉଛନ୍ତି ନିଜକୁ ଏବଂ ଏମିତି ଆଡିକ୍ଟେଡ୍ ହେଉଛନ୍ତି, ତାଙ୍କର ଭବିଷ୍ୟତ ନଷ୍ଟ ହେଇଯାଉଛି। ତେଣୁ ମୁଁ ଏବେ ଯେଉଁ ଗୁରୁମାନେ ବି ଅଛନ୍ତି, ସେମାନେ ବହୁତ ପ୍ରଚେଷ୍ଟା କରୁଛନ୍ତି ପିଲାଙ୍କର ଭବିଷ୍ୟତ ଗଢ଼ିବା ପାଇଁ। ସିଏ ଶତ ଚେଷ୍ଟା କରିଚାଲିଛନ୍ତି ଏବଂ ସେଇ ଶତ ଚେଷ୍ଟାକୁ ଯିଏ ଅନୁପାଳନ କରୁଛନ୍ତି ଯେଉଁ ପିଲା, ସେ ଦିନେ ନା ଦିନେ ବିଶିଷ୍ଟ ବ୍ୟକ୍ତିତ୍ୱରେ ପରିଣତ ହେଉଛନ୍ତି, ଦେଶର ନାଁ ରଖୁଛନ୍ତି। ଏବଂ ଯେଉଁ ପିଲା ସେହି ସମୟଟାକୁ ହରଉଛି, ସେ ସେତେବେଳକୁ ଯେତେବେଳେ ବୟୋଜ୍ୟେଷ୍ଠ ବ୍ୟକ୍ତି ହେଇଛି, ନିଜକୁ କୌଣସି ପ୍ରତିଷ୍ଠିତ କରିପାରିନି, ନିଜକୁ ହତୋତ୍ସାହିତ ଫିଲ୍ କରିଛି, ସମୟ ଗଡ଼ି ଯାଇଛି, ତା ହାତରେ ଆଉ କିଛି ନାହିଁ। ତେଣୁ ତେଜସ୍ୱିନୀ ମହିଳା ସଂଘ ବହୁତ ଭଲ ପଦକ୍ଷେପ ନେଇଛି। ନାଁ ଯେମିତି ଅଛି ତେଜସ୍ୱିନୀ, ଯେଉଁ 5 ବର୍ଷ ହେଲା ସଂଘର ସମସ୍ତ କର୍ମକର୍ତ୍ତାମାନେ, ମୁଁ ସମସ୍ତଙ୍କୁ ଇଣ୍ଡିଭିଜୁଆଲି ସମସ୍ତଙ୍କୁ ଜାଣିଛି, ସେମାନେ ସମସ୍ତେ ଦକ୍ଷ। 5 ବର୍ଷ ଭିତରେ ସେମାନେ ଘରୁ ବାହାରକୁ ବାହାରିଛନ୍ତି, ନିଜର ପରିବାରକୁ ସେତିକି ସମୟ ଦେଇନାହାନ୍ତି ଯେତିକି ସମାଜ ପାଇଁ ସେମାନେ ସମୟ ଦେଇଛନ୍ତି। ସେଥିପାଇଁ ତାଙ୍କୁ ଆଉ ଥରେ ମୁଁ ଧନ୍ୟବାଦ ଅର୍ପଣ କରିବି ଯେ ତେଜସ୍ୱିନୀର ସମସ୍ତ ସଦସ୍ୟମାନଙ୍କୁ। ଯେଉଁ ମୂଲ୍ୟବାନ ସମୟ ଆପଣ ଦେଇଛନ୍ତି ସମାଜର ମଙ୍ଗଳ ପାଇଁ, ସେ କେବେ ବି ବ୍ୟର୍ଥ ହେବ ନାହିଁ। ଯାହା ରାଧାରାଣୀ ମ୍ୟାଡ଼ାମ କହୁଥିଲେ, ମାନ୍ୟବର ସାଂସଦ ଅଛନ୍ତି, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ସମସ୍ତେ ଭଦ୍ରକ ଜିଲ୍ଲାକୁ କିପରି ନୂତନ ଭାବରେ ଆମେ ଗଢ଼ିବା, ସେ ପାଇଁ ବହୁଳ ଭାବରେ ବହୁତ ଚେଷ୍ଟା କରାଚାଲିଛି।
ବସନ୍ତ କୁମାର ଦୀକ୍ଷିତ, ଭୀମପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଏ ତେଜସ୍ୱିନୀ ମହିଳା ସଂଗଠନ ଧନ୍ୟବାଦର ପାତ୍ର, କାରଣ ପ୍ରକୃତରେ ନାରୀମାନେ ହେଉଛନ୍ତି ମା ଜଗତଜନନୀ ଆଉ ମା ହେଉଛି ଏ ସମାଜର ପ୍ରଥମ ଗୁରୁ। ଆଉ ପ୍ରଥମ ଗୁରୁ ପାଖରୁ ଶିକ୍ଷା ଗୁରୁ ବା ଶିକ୍ଷକ ମୁଁ ବା ସମସ୍ତ ଶିକ୍ଷା ସମାଜ ଆଜି ଯେଉଁ ସମ୍ବର୍ଦ୍ଧିତ ହେଇଛି, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ସେମାନଙ୍କ ପାଖରେ କୃତଜ୍ଞତା ପ୍ରକାଶ କରିବି ଆଉ ସେମାନଙ୍କୁ ଧନ୍ୟବାଦ ଦେବି। ଏ ପରମ୍ପରା ଆଜି ଯାଏଁ ବଜାୟ ରଖିଛନ୍ତି, ଆଗକୁ ମଧ୍ୟ ବଜାୟ ରଖନ୍ତୁ, ଏହି ଶୁଭେଚ୍ଛା ତାଙ୍କ ପାଇଁ ମୋ ତରଫରୁ ବିଶେଷ କରି।
ଆହୁରି ମଧ୍ୟ ଖୁସି ହେବି ଯେ ମୁଁ ଜଣେ ଯୁବ ଶିକ୍ଷକ ହିସାବରେ ଜଣେ ଯୁବ ସାଂସଦ ତଥା ଆମର ଯୁବ ପ୍ରଶାସନିକ ଅଧିକାରୀ ଯିଏ ଆମମାନଙ୍କୁ ସମ୍ବର୍ଦ୍ଧିତ କଲେ, ଆମର ମାନେ ହୌସଲାକୁ ଆହୁରି ମଜବୁତ କଲେ, ଏ ସମାଜ ପାଇଁ ଆମେ ଆଗକୁ ବହୁତ କିଛି କରିବାର ଯେଉଁ ଆଭିମୁଖ୍ୟ ରହିଛି, ତାହା ଆମ ପାଇଁ ପ୍ରେରଣାଦାୟୀ ହେବ। ବାସ୍ତବରେ ଆଜି ଯେଉଁ ଗୁରୁ ଦିବସ ଆମ ବିଦ୍ୟାଳୟରେ ହେଇଥିଲା, ସେଠି ମୁଁ ମୋ ଯେଉଁ ସଭାରେ ମୁଁ ମୋ ପିଲାମାନଙ୍କୁ, କୁନି କୁନି ପିଲାମାନଙ୍କୁ ପଚାରିଥିଲି, ଆରେ ତୁମମାନେ ବଡ଼ ହେଲେ କ'ଣ ହେବ? ବିଶେଷ କରି ମାନେ ଏଇଟା ତ କହିବା କଥା ନୁହେଁ, ଫେର ବି ମୁଁ କହୁଛି, କୁନି କୁନି ଝିଅମାନେ ହାତ ଟେକିଲେ ଯେ ସାର୍, ଆମେ ଆପଣଙ୍କ ଭଳି ହେବୁ, ଯେତେବେଳେ କି ପୁଅମାନଙ୍କ ପାଖରେ ସେ ସଚେତନତାର ଅଭାବ ରହିଛି। ଆଉ ଏଇଟା ବହୁତ ଗର୍ବର କଥା, କାରଣ ଯେତେବେଳେ ନାରୀ ଜାଗେ, ଏ ସମାଜ ସେତେବେଳେ ଆଗକୁ ଆଗକୁ ଆସେ। ଭବିଷ୍ୟତରେ ଆମେ ଯେଉଁ ବିକଶିତ ଭାରତର ହେବାର ଆମର ପ୍ରିୟ ପ୍ରଧାନମନ୍ତ୍ରୀ ବା ସମସ୍ତ ଦେଶବାସୀ ଏ ସ୍ୱପ୍ନ ଦେଖିଛନ୍ତି, ତାକୁ ସାକାର କରିବେ, ଏହା ନିଃସନ୍ଦେହ।
ଅଞ୍ଜନା ମିଶ୍ର, ତେଜସ୍ୱିନୀ ମହିଳା ସଂଗଠନର ସମ୍ପାଦିକା। ମେନ୍ ହେଉଛି ଗୁରୁ ହେଉଛି ଆମର ସବୁ। ଆଗ ତ ମା ବାପା ଗୁରୁ, ତାପରେ ଶିକ୍ଷକ। ସେମାନଙ୍କୁ ଯଦି ଆମେ ସମ୍ମାନ ନ ଦେବା, ଆମର ଆଗାମୀ ପିଢ଼ିର ଯେଉଁ ପିଲାମାନେ, ସେମାନଙ୍କ ଭିତରେ ଏଗୁଡ଼ାକ ଗୁରୁ ଶିଷ୍ୟ ଭିତରେ କିଛି ସମ୍ପର୍କ ରହୁନାହିଁ। ସେଥିପାଇଁ ତାଙ୍କୁ ଆମେ ଆଗକୁ ନେବା ପାଇଁ ଏଇ ପ୍ରୋଗ୍ରାମଟା ହିଁ କରିଛୁ।
ପାଢ଼ୀ, ପ୍ରଧାନ ଶିକ୍ଷୟିତ୍ରୀ, କବୟିତ୍ରୀ, ତାପରେ ତେଜସ୍ୱିନୀ ମହିଳା ସଂଗଠନର ମୁଁ ଉପଦେଷ୍ଟା। 2020ରୁ ଏଇ ଯେଉଁ ତେଜସ୍ୱିନୀ ମହିଳା ଗଢ଼ି ଉଠିଛି, ସେ ତା'ର ନିଆରା ଢଙ୍ଗରେ ଦୁଇଟି ପ୍ରୋଗ୍ରାମ କରେ। ଗୋଟେ ମହିଳା ଉତ୍ସବ ଯେଉଁ ଆମର ମାର୍ଚ୍ଚ ମାସରେ, ଆଉ ଗୋଟେ ହେଲା ଆମର ଗୁରୁ ପରମ୍ପରାର ଉତ୍ସବ। ଆମେ ଜାଣିଛନ୍ତି, ଶିକ୍ଷା ଏମିତି ଗୋଟେ ଜିନିଷ, ସା ବିଦ୍ୟା ଯା ବିମୁକ୍ତ, ସେଇ ହେଉଛି ବିଦ୍ୟା ଯିଏକି ସମସ୍ତଙ୍କୁ ମୁକ୍ତି ଦେଇଥାଏ। ସେ ବିଦ୍ୟା ବଳରେ ଶିକ୍ଷା ଦରିଦ୍ରମାନଙ୍କ ପାଇଁ ସମ୍ପତ୍ତି ହେଲା ବେଳେ ଶିକ୍ଷା ଆମର ଯୁବପିଢ଼ିମାନଙ୍କ ପାଇଁ ନିୟନ୍ତ୍ରଣକାରୀ ଆଶୀର୍ବାଦ ହୋଇଥାଏ। ଶିକ୍ଷା ସେଇ ହେଉଛି ଶିକ୍ଷା ଯେ ବୃଦ୍ଧମାନଙ୍କ ପାଇଁ ଅଳଙ୍କାର ସଦୃଶ ହେଲା ବେଳେ ଆଉ ଆପଣଙ୍କର ଏଇ ସମାଜ ପ୍ରତି ସେ ଗୋଟେ ଦିଗ୍ଦର୍ଶନ ହୋଇଥାଏ। ମାନେ ଆଜି ଯେଉଁ କମ୍ପ୍ୟୁଟର ଯୁଗ ହେଲାଣି ଆଉ ମୋବାଇଲ ଯୁଗ ହେଲାଣି, ପିଲାମାନେ ପ୍ରତ୍ୟେକ ମୁହୂର୍ତ୍ତରେ ମୋବାଇଲ ଦେଖିକି ନିଜର ଉପଯୁକ୍ତ ଯେଉଁ ମୂଲ୍ୟବାନ ସମୟକୁ ସାରୁଛନ୍ତି। ତାଙ୍କୁ ଆମେ ଶିକ୍ଷକ ଶିକ୍ଷୟିତ୍ରୀ ହିସାବରେ ଗୋଟିଏ ପ୍ରେରଣା ଦେଉଛୁ, ସେମାନେ ନିଜର ଉପଯୁକ୍ତ ସମୟକୁ ତାଙ୍କର ପାଠପଢ଼ାରେ ନିୟୋଜିତ କଲେ ବାପା ମାଆଙ୍କର ଆଶୀର୍ବାଦ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆଶୀର୍ବାଦ ଏବଂ ଘରର ଗୁରୁମାନଙ୍କର ଆଶୀର୍ବାଦ ଦ୍ୱାରା ସେ ନିଶ୍ଚିତ ଆଗକୁ ଆଗକୁ ଯିବେ।
ଆନନ୍ଦର ବିଷୟ ଯେ ଓଡ଼ିଶା ତେଜସ୍ୱିନୀ ମହିଳା ସଂଗଠନ ତରଫରୁ ଗୁରୁମାନଙ୍କର ସମ୍ମାନାର୍ଥେ ଆଜି ଯେଉଁ ସଭା କରାଯାଇଥିଲା, ସେଥିରେ ଶିକ୍ଷା କ୍ଷେତ୍ରରେ ଯେଉଁମାନଙ୍କର ବିଶିଷ୍ଟ ଅବଦାନ ରହିଛି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବହୁ ଗଣ୍ୟମାନ୍ୟ ବ୍ୟକ୍ତିମାନେ ଆଜି ଏଠାରେ ଉପସ୍ଥିତ ରହି ଶିକ୍ଷା ଓ ଶିକ୍ଷକମାନଙ୍କ ବିଷୟରେ ତାଙ୍କର ମତବ୍ୟକ୍ତ କରିଥିଲେ। ମୁଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବି ଯେଉଁ ଶିକ୍ଷକମାନେ ଏବଂ ଶିକ୍ଷୟିତ୍ରୀମାନେ ଆଜି ସମ୍ବର୍ଦ୍ଧିତ ହେଲେ। ପ୍ରଭୁ ଜଗନ୍ନାଥ ସେମାନଙ୍କୁ ଭଲରେ ରଖନ୍ତୁ ଏବଂ ଶୁଭେଚ୍ଛା ଜଣାଇବି, ଅଭିନନ୍ଦନ ଜଣାଇବି ତେଜସ୍ୱିନୀ ମହିଳା ସଂଗଠନକୁ ଯେ ତାଙ୍କର ଏଇ ଯେଉଁ ଅନନ୍ୟ ପ୍ରୟାସ, ସମାଜରେ ପୂଜ୍ୟ ପୂଜାର ଯେଉଁ ପରମ୍ପରା ରହିଛି ତାକୁ ଆଗକୁ ନେଉଛନ୍ତି। ଆଗାମୀ ଦିନମାନଙ୍କରେ ତାଙ୍କର ଏ ପ୍ରୟାସ ଆହୁରି ଆଗକୁ ଆଗକୁ ଯାଉ, ଏତିକି କାମନା କରିବି ଏବଂ ଉପସ୍ଥିତ ଆଜି ଏଠାରେ ଥିବା ସମସ୍ତଙ୍କୁ ଗୁରୁ ଦିବସ ଅବସରରେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
ଭାବରେ ଆଜି ଗୋଟେ ମହାନ ଦିବସ, ଗୁରୁ ଦିବସ ଉପଲକ୍ଷେ ଯେଉଁ ଓଡ଼ିଶା ତେଜସ୍ୱିନୀ ମହିଳା ସଂଗଠନ ଏବଂ ତା ସାଙ୍ଗରେ ସ୍ୱରାଜ ବାର୍ତ୍ତା ଟିଭି ଯେଉଁ ମିଳିତ ଆନୁକୂଲ୍ୟରେ ଗୋଟିଏ ସମ୍ବର୍ଦ୍ଧନା ଉତ୍ସବ ପାଳନ କରିଛନ୍ତି, ନିଶ୍ଚିତ ଭାବରେ ଇଏ ପ୍ରଶଂସନୀୟ କାର୍ଯ୍ୟକ୍ରମ। ତେଜସ୍ୱିନୀ ମହିଳା ସଂଗଠନ ଆଜି ନୁହଁ, 5 ବର୍ଷ ଧରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମାଜର ମଙ୍ଗଳ ପାଇଁ ସେ କାର୍ଯ୍ୟ କରିଚାଲିଛନ୍ତି। ସେମାନେ ପଦାକୁ ବାହାରିକି ବହୁତ କଥା ସେ ଆମ ଜିଲ୍ଲା ପ୍ରଶାସନଙ୍କ ନଜରକୁ ଆଣିଛନ୍ତି ଏବଂ ତାକୁ ଆମେ ଚେଷ୍ଟା କରିଛୁ ତାକୁ ସମାଧାନ କରିବା ପାଇଁ। ଇଏ ତେଜସ୍ୱିନୀ ମହିଳା ସଂଘ ନିଶ୍ଚିତ ଭାବରେ ଗୋଟିଏ ଆଦର୍ଶରେ ସେମାନେ ପ୍ରଣୀଭୂତ ହେଇ ସେମାନେ ଆଗକୁ ଆଗେଇଛନ୍ତି ଏବଂ ନିଶ୍ଚିତ ସେ ଆଗକୁ ଆଗେଇବେ ଏବଂ ତାଙ୍କର ଭବିଷ୍ୟତ, ତାଙ୍କର ସଂଗଠନ କିପରି ଆଗକୁ ଯିବ, ସେ ପାଇଁ ପ୍ରଶାସନ ତରଫରୁ ଯଦି କିଛି ଆବଶ୍ୟକତା ପଡ଼େ, ସହଯୋଗ ପଡ଼େ, ଆମେ ନିଶ୍ଚିତ ତାଙ୍କୁ ଯୋଗାଇ ଦେବୁ।
ତେଜସ୍ୱିନୀ ମହିଳା ସଂଗଠନର ଉପସଭାପତି ଚୈତାଲି ଖିଲାର। ଆଜି ଯେଉଁ ଆମେ ଟିଚର୍ସ ଡେ ପାଳନ କଲୁ, ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବହୁତ ଅଶେଷ ଧନ୍ୟବାଦ।
ସେମାନଙ୍କ ଯୋଗୁଁ ଆଜି ଆମର ସମାଜ ଆଜି ଉନ୍ନତିରୁ ଉନ୍ନତି ହେଉଛି। ଛୋଟ ପିଲାମାନେ ତାଙ୍କର ସଂସ୍କାର, ତାଙ୍କ ପିତାମାତାକୁ କେମିତିଆ ବ୍ୟବହାର କରିବେ, ସବୁକିଛି ଶିକ୍ଷାରୁ ଜାଣୁଛନ୍ତି। ତ ପ୍ରଥମ ଗୁରୁ ପିତାମାତା, ତାପରେ ଆମ ଶିକ୍ଷକ ଶିକ୍ଷୟିତ୍ରୀ। ସେଥିପାଇଁ ଶିକ୍ଷକ ଶିକ୍ଷୟିତ୍ରୀକୁ ଆମେ ସମ୍ବର୍ଦ୍ଧିତ କଲୁ। ସେଥିପାଇଁ ଓଡ଼ିଶା ତେଜସ୍ବନୀ ମହିଳା ସଂଗଠନ ଆମେ ସମସ୍ତଙ୍କ ପାଇଁ ଆଜି ଏ କାର୍ଯ୍ୟକ୍ରମ ରଖିଛୁ।